ଖାଇଛୁ? କୁକୁଟୁ କେତେଟା ଖାଇଲୁ? ଆପଣମାନେ ତ କଥା ବୁଝିପାରୁନଥିବେ, କୁକୁଟୁ ବୋଲେ ତ ବିସ୍କୁଟ ଖାଇଛି ବୋଲି କହୁଛି। କେତେଟା ଖାଇଲୁ? ହାଇ କରିଦେବୁ। ପାଞ୍ଚଟା ଖାଇଛୁ। ହାଇ କରିଦେବୁ। ହାପା ଦେଇଦେବୁ ହାପା। ଆଉ କ'ଣ କହିବୁ? ଗୋଟେ ଗୀତ ବୋଲୁ, ଗୀତ। ହୁଁ ହୁଁ ଆଉ ଆଉ କ'ଣ? ହଁ, ଆଉ କ'ଣ ହେଲା? ହଁ, ହାତୀ ଥିଲା ଆଉ ଘୋଡ଼ା ଥିଲା ଆଉ ହାତୀ ଥିଲା ଗଲା ହାରି ଆଉ ଗଲା ହାରି ଆଉ ବଇଛି ହାତୀ ଆସିକି। ଘୋଡ଼ା ଥିଲା ଗଲା ହାରି, ହାତୀ ଥିଲା ଗଲା ହାରି, ଆଉ କାହ୍ନା ଗଲା ହାରି, ଆଉ ପେଚିମା ପେଚିମା ଦାଦା ଗଲେ ହାରି, ଆଉ କଣ୍ଢେଇ ମା ନାନା ଗଲା ହାରି, ଆଉ ହାତୀ ଗଲା ବାଇଆଣୀ ବାବା ଗଲେ। କଥା ତ କହିପାରୁନଥିଲା ଭଲରେ, ଏବେ ଟିକେ ଖନ ଖନ କିନି କହୁଛି ପାଳିକିଆ କଥା। ଆପଣମାନଙ୍କୁ ଦେଖାଉଥିଲି ନା ସେ କବୋର୍ଡ଼ରେ କ'ଣ କରୁଛି ବୋଲି। ଏପଟେ ଦେଖନ୍ତୁ, କବୋର୍ଡ଼ରୁ କାଢ଼ିକି ସବୁ କେମିତି ଫୋପାଡ଼ିଛି। ହଁ, ଏମିତିଆ କାମ ରାତି ଅଧରେ ମୁଁ ଶୋଇବି, ସକାଳୁ ଉଠିବି ନା ଏମିତିଆ କାମ ସବୁ କରିବି? ସବୁ ଏମିତି ଘାଣ୍ଟିକି ପକେଇଛି। ଆଉ କହିନା ଆଉ ସଜାଡ଼ିବାକୁ ଟାଇମ୍ ନାହିଁ ତ ମୁଁ ଏମିତି ରଖିଦେଉଛି ସବୁ, ମାନେ ସବୁ ଏକାଠି କରିକି ଫୋପାଡ଼ି ଦେଇଛି। ଡ୍ରେସ୍, ଏଇଠି ମୋଜା। କହିବି ପିଲାଙ୍କୁ କ'ଣ ପାଇଁ ତ ହଉଛୁ ମା ତୁ? ହଁ, ଲୁଚିକି ଶୋଇପଡ଼ୁଛ ନାଇଁ? ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ସକାଳୁ ସକାଳୁ ସମସ୍ତେ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଚାଲ ଦେଖିବା ଆଜି ମର୍ଣ୍ଣିଂରେ ସକାଳୁ ନାସ୍ତା ପାଇଁ ସବୁ କ'ଣ ବନା ହେଉଛି। ଦେଖିବାର ଅଛି ଇଟଲି ଦୋସା ପାଇଁ ବାଟିକି ରଖିଦେଇଛି ସଦୁଅ। ଏଇଟା ହେଉଛି ବରା ପାଇଁ ଏଇନା ଆସିକି ବାଟିଲି। ଏବେ ଆପଣମାନେ ତ ତେଲ ଦେଇ ଦେଇଥିଲି, ଏଠି ବି ପାଣି ବସେଇକି କଇଁଆ ପକେଇ ଦେଇଛି, ଫୁଟିଲାଣି। ତାପରେ ଇଟଲି ବସେଇଦେବା। ରାତିରେ ବାଟିକି ରଖିଥିଲି ତ ସକାଳୁ ସେ ଟିକେ ବେଶୀ ଫେଣେଇ ହେଇଯାଇଛି, ଆଉ ସେଥିପାଇଁ ଟିକେ ମୁଁ ଟମାଟୋ ବସେଇ ଦେଇକି ଯାଉଛି ମାମି, ତଳ ପୂଜା କରିବି। ଆଉ ତାକୁ ଯାଉଛି ରିଙ୍କିକି ଫୋନ୍ କରିଦେବି, ନହେଲେ ସେ ଉପରେ ପୋଛାପୋଛି କରିଦେଇଥାଉ। ତ ଇଟଲି ବସିଗଲା, ଏବେ ଟମାଟୋ କାଟିକି ଚଟଣିରେ ପକାଇଦେବା। ଚଟଣି ବି ଲଙ୍କା ଭାଜିକି ମୁଁ ରଖିଦେଇଛି, ସେ ବ୍ରାଉନ୍ ବ୍ରାଉନ୍ ହେଇଯାଇଛି, ଭାଜି ହେଇଗଲାଣି ଲଙ୍କା। ଦେଖିପାରିବେ ଆପଣମାନେ। ତ ଏଠି ମୁଁ ଟମାଟୋ କଞ୍ଚା ଲଙ୍କା ଭାଜି ନେଇଥିଲି, ଲୁଣ ବି ପକାଇ ଦେଇଛି, ରସୁଣ ବି ପକାଇ ଦେଇଛି। ରସୁଣ ତା ସାଙ୍ଗେ ସିଝିଗଲା ଆଉ ଗୋଟେ ବାସ୍ନା ହେବ। ତ ମୁଁ ଏଠି ପୂଜା କରୁଥିଲି ତଳେ, ତ ସେଥିଲାଗି ରସୁଣ ପକାଇ ନଥିଲି, ତ ଏଇନା ପକାଇଦେଲି, କିଛି କଥା ନାହିଁ। ଆଉ ଏଠି ବାଦାମ ଭାଜି ରଖିଛି, ଟମାଟୋ, ବାଦାମ, ଆଉ ଏଠି କଇଁଆ ବତୁରେଇଛି। କଇଁଆ, ବାଦାମ, ଟମାଟୋ ସବୁ ମିକ୍ସ ହେଇକି ଟମାଟୋ ବାଦାମ ଚଟଣି ଚାଲ ବନେଇଦେବା। ଏଠି ଆଉ ଗୋଟେ ଭାରି ଇଟିଲି ବି ବସେଇଛି, ହେଇଗଲାଣି।
ହୁଁ, ତୋତେ ଢାଳିଲା? କ'ଣ ଢାଳିଲା? ଓହୋ, ପ୍ୟାଣ୍ଟ ସାର୍ଟ ଓଦା ହେଇଯାଇଛି ଲୋ। କି ଢାଳିଲା?
ଦେଖିପାରିବେ ଆପଣମାନେ, ମୁଁ ତ ତେଲ ଢାଳି ଦେଇଛି କରେଇ, ତେଲ ଗରମ ହେଉଛି। ଆଉ ଏଠି ବରା ପାଇଁ ସବୁ ସଜାଡ଼ି ଦେଇଛି। ଖାଲି ପିଆଜଟାକୁ ପକେଇନି, କାହିଁକିନା ଏତକ ଫେଟିକି ଏମିତି ଚାରିଟା କଲେ ଭୋଗ ଲାଗିବ। ଇଟିଲି ଏଠି ରଖିଛି ଭୋଗ ପାଇଁ, କାଢ଼ିକି ଇଟିଲି ରଖିଦେଇଛି। ଆଉ ଇଟିଲି ତ ବସେଇ ଦେଇଥିଲି, ଏବେ ବରା ଚାରିଟା ଛାଣିକି ଭୋଗ ପାଇଁ ଦେଇଦେବା। ତାପରେ ପିଆଜକୁ ଏଥିରେ ପକେଇକି କଲେ ସମସ୍ତେ ଖାଇବେ। ଚଟଣି ବି ରେଡ଼ି ହେଇଯାଇଛି, ମୁଁ ରଖିଦେଇଛି। ଧନିଆ ପତ୍ର ପକେଇକି ଫେଣ୍ଟି ଦେଇଛି। ଆପଣମାନେ, ଏ ବରା ମୁଁ ପକେଇନି, ଆଉ ସାର୍ଙ୍କୁ ଟିକେ ଗୋଟେ ପିଲାଙ୍କୁ ଗାଧେଇ ଦେଉଥିଲି, ସାର୍ଙ୍କୁ କହିଥିଲି, ସାର୍ ପକେଇ ଦେଇଛନ୍ତି। ଏଇଟା ଏଇଟା ଏଇଟା। ବାପା, କ'ଣ କେମିତି ହେଇଛି ଟେଷ୍ଟ?
ବଢ଼ିଆ ଅଛି, ବରା ଭଲ ଅଛି, ଇଟଲି ଭଲ ଅଛି।
ତମ ପୁଅଙ୍କୁ କହିଥିଲି ପକେଇବା ଯେ ସାଧା ବରା, ପିଆଜ ପଡ଼ିନି, ମୁଁ କାଟିକି ଥୋଇ ଆଜି ଭୋଗ ଲଗେଇକି ପକେଇଥିଲି, 2 ଘରେ ଛାଣିଥିଲି। ସେ ଏଇଆକୁ ସାଧା ବରାକୁ ପକେଇ ଦେଇଛନ୍ତି, ଆସିକି ପିଆଜ ନ ପକେଇକି ପଚାରୁଛନ୍ତି ପିଆଜ କାହା ପକେଇ, ଆଉ ପକେଇକି କରୁଛନ୍ତି। ମମି, କ'ଣ କେମିତି ହେଇଛି?
ଭଲ ଅଛି।
ମମିକି ତ ଚଟଣି ଭଲ ନୁହଁ ଦେଇଛି, କହିଲେ ନେଇଯାଉନୁ। ମୁଁ କହିଲି ଥାଉ, ତମେ ଖାଇଦିଅ ଆଉ ତମ ପୁଅ ଖାଇବେ। ଇଏ ଗୋଟେ ପିଲା, ମୁଁ ଇଆର ଭିଡ଼ିଓ ସକାଳୁ କରିବି ବୋଲି ନଙ୍ଗଳା ହେଇକି ବୁଲିଲା ସକାଳୁ ଏତେବେଳେ, ଏଇନା ଡେରି କରୁଛି। ମୁଁ କହିଲି ଚାଲ, ବାହାରେ ଖାଇନାହାନ୍ତି ଏଠି, ପୁଣି ଏଇନା ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ଆଣିକି ଆଇଲି। ସିଏ ବି ଏଠି ରେଡ଼ି ହେଇକି ଆଇଛି। ମଡ଼େଇ ମଡ଼େଇ ଖାଇବ କହୁଛି।
ଖା।
କ'ଣ କେମିତି ହେଇଛି? ସାର୍ ଖାଉଛନ୍ତି କୁନି ପିଲାଙ୍କ ଭଳିଆ କୁନି ଗିନା। କହିଲେ ଯୋଡ଼ାଇ ତିନିଟା ଦିଅ ବୋଲି, ଏଟା ଛୋଟ ଗିନା ଦେଇଛି। ଆପଣ ତ ଆଜି ନାଇଟ୍ରେ ଦୋସା ହେବ, ଆଉ ସକାଳେ କରାଟି ରନ୍ଧା ହେଇଥିଲା, ଏଇନା ସବୁ ଦୋସା ଆଉ ଚିକେନ୍ ଖାଇବେ। ଏଇ ପିଲାମାନଙ୍କ ପାଇଁ ମୁଁ କରିଛି, ଟିକେ ପତଳା ପତଳା ଟିକେ ହେଲେ ତାଙ୍କୁ ଭଲ। କଅଁଳିଆ କଅଁଳିଆ ଦୋସା ହେଇଥିବ, ସେ ଟିକେ ଭଲ ଖାଇବେ। କାହ୍ନା ତ ଖାଏନି ଦୋସା ଫୋସା, ପିଠାପଣା ହେଲେ ସେ ଖାଇବନି, ତାର ଭାତ ଭଲ, ସିଏ ଭଲ। ଆଉ ସିଏ ଟିକେ ବଣ୍ଡା ଟିକେ ବେଶୀ ଭଲ ପାଏ। ଚାଲ ଦେଇଦେବା କଣ୍ଢେଇ ମାକୁ, ପିଚିମାକୁ। ଖାଉଛ? ବାଙ୍କ ପାଖରେ ବସିକି ଖାଉଛନ୍ତି, ବାପା ଖୁଆଇ ଦେଉଛନ୍ତି, ଆଉ ଦୁଇ ଜଣ ଯାକ ବସିକି ଖାଉଛନ୍ତି। ଦାନ୍ତ ଦେଖାଉଛି କାହିଁ ଖୁସିରେ। ଉଠିଲା ବେଳୁ ଗୋଟିଏ ଜିଦି, ମୁଁ ଗାଧେଇବିନି, ମୁଁ ଖାଇବିନି, ମୁଁ ଦାନ୍ତ ଘଷିବିନି, ମୁଣ୍ଡ କୁଣ୍ଡେଇବିନି, ଆଉ ମୋତେ ବଡ଼ବାପା ଗାଧେଇ ଦେବେ, ବଡ଼ବାପା ଲଗେଇଦେବେ, ବଡ଼ବାପା ପୋଛିଦେବେ, ବଡ଼ବାପା ପିନ୍ଧେଇ ଦେବେ। ଏମିତି ହେଲା ହେଲା, ଏଇନା ଲାଷ୍ଟ କହୁଛି ବଡ଼ବାପା ନେଇକି ଯିବେ।
ଯାଉଛି, ମୁହଁଟାକୁ ପୋତିକି ଷେଣ୍ଢ ଭଳିଆ ବଇଛି।
ଏଇଟାକୁ ଧରେ, ଏଇଟାକୁ ଧ, ଏଇଟାକୁ।
ନା।
ଏଇଟା କାହ୍ନା ଆସିବ, ତୋ ମୁଣ୍ଡରେ ଗୁହ ବୋଳି ଦବ। କାହ୍ନା ଆସିକି ତୋ ମୁଣ୍ଡରେ ଗୁହ ବୋଳିବ, ରହ। କାହ୍ନା ଶୋଇଛି।
ସୁନା ଝିଅ ଏଇଟା, ଏଇଟା ମୋ ସବୁଠୁ ଭଲ ଝିଅ।
ମୋ ସମ୍ପତ୍ତି ଏଇଟା।
ଏଇଟା।
Bad girl, bad girl.
ଏଇ ଦେଖୁନୁ, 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 ପଛରେ ଦେଖୁନୁ।
Bad girl.
ତା ମୁଣ୍ଡରେ ଗୁହ ଲାଗିଛି, ତା ମୁଣ୍ଡରେ ଗୁହ ଲାଗିଛି।
ମୁଣ୍ଡରେ ଗୁହ ଲାଗିଛି।
ଲାଗିଛି। ଧୋଇ ଭଲ ଭଲ ଧୋଇ ହେଇନି।
ଆଜି ସାବୁନ ଲଗେଇକି ଏଇନା ମମି ଧୋଇବ।
ଏତେ ଦିନ ହେଲାଣି, ତଥାପି ତାର ଅଭ୍ୟାସ ହଉନି। ହେଇ ତ ସବୁବେଳେ କାନ୍ଦୁଛି ଗଲା ବେଳକୁ। ଗୋଟେ ଜିଦି, ମୁଁ ଗାଧେଇବିନି, ମୁଁ ମୁଣ୍ଡ କୁଣ୍ଡେଇବିନି, ଘୋଷାଡ଼ି ହବ ପଛେ କିନ୍ତୁ ଶୁଣିବନି।
କହ ତୁ ଯା, କହ ତୁ ମୋ ସାଥିରେ ଯିବୁନୁ।
ନାଇଁ, ଏରା ଗନ୍ଧଉଛି।
କହ ତୋତେ ନେବିନି ମୁଁ।
କହ ବ୍ୟାଡ୍ ଗର୍ଲ ଯା, କହ।
କହ ତୋତେ ନେବିନି।
ବ୍ୟାଡ୍ ଗର୍ଲ ଯା। ତୁ କହିଦେବୁ, କହ ବ୍ୟାଡ୍ ଗର୍ଲ ଯା, କହିଦେବୁ।
ସେ ବ୍ୟାଡ୍ ଗାର୍ଲ ନୁହଁ, କହ ତୁ ଯା।
କହିଦେବୁ, କହ ବ୍ୟାଡ୍ ଗର୍ଲ, 2 ଘଣ୍ଟା ପାଇଁ ବାହାରକୁ ଯା।
ଏଟା ବାଲୁ ଝିଅଟା।
ତ କହିଦେ, କହ ବ୍ୟାଡ୍ ଗର୍ଲ ଯା, କହ ବାଲୁ ଯା, କହିଦେବୁ। କହିଦେ, କହ ବାଲୁ ତୁ ଯା, କହ ବାଲୁ ତୁ ଯା। ହଁ।
ମା ତମ ଖାଇଦବ।
ହଁ।
ତମ ମମି ତମ ଖାଇଦବ।
ଆଇଲ ମୋ ସମ୍ପତ୍ତି, ମୋ ସୁନ୍ଦର।
ମମି ତାର ବଡ଼ ଶତ୍ରୁ, ଆଉ ମମି କାହିଁ କହିବି।
ହଁ, କିଏ ଦେଖିକି ହାତରେ ଗେଞ୍ଜିକି ଗାଣ୍ଡରେ ମୁଣ୍ଡରେ ପଡ଼ିବ।
ହାଏ କରିଦେବୁ କଣ୍ଢେଇ, ହାଏ କରିଦେବୁ। ଘୁଷୁରୀ ମୁହଁଟା କରିକି ହାଏ କରେ ହେଲା। ସେତିକି ଯାଉଛୁ ଯୁଦ୍ଧ କରିବାକୁ ତ? ହଁ, ଯୁଦ୍ଧ କରିବାକୁ ଯାଉଛୁ, କାନ୍ଦିକି ଯାଉଛୁ ସେଥିଲାଗି। ତାଙ୍କରି କ୍ଲାସମେଟ୍ ପିଲା ମୁଁ ଦେଖିଛି, ପ୍ରାୟତଃ ପିଲା ମାନେ ବହୁତ ପିଲା ସେଠିକି ଯାଉଛନ୍ତି। ସେଥିରୁ ଜମା 2-3 ଜଣ କାନ୍ଦୁଛନ୍ତି, ଆଉ ସମସ୍ତେ ବହୁତ ବଢ଼ିଆ ହସି ହସିକା ଯାଉଛନ୍ତି ରେଡ଼ି ହେଇକି। ଆଉ ପୁଣି ଟାଇମ୍ରେ ହିଁ ଯାଉଛନ୍ତି, ସବୁବେଳେ 8:45ରେ ଯାଇ ପହଞ୍ଚୁଛନ୍ତି। ୟାର ସବୁବେଳେ 9ଟା ପରେ ଇଏ ଯିବ। ଯେତେବେଳେ ତାକୁ ଇଏ କଲାବେଳକୁ ସେ ହେଇ କାନ୍ଦି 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 9ଟା ପରେ କରିବ ଯିବ। କେମିତି ଚାଲୁଛ ନାଇଁ ଟିକି ବତକ ଭଳିଆ। ବାପ ସେ ଘାଣ୍ଟ କରି ଚୋଟ କରୁଛନ୍ତି। ହଁ, ଖାଇକି ମଣିଷ ଆସିକି ହାଲତ ଖରାପ କରିସାରିଲାଣି ମୋର। ଅବସ୍ଥା ଦେଖିବା ପାଇଁ ଦେଖାଯାଉଛି। ବାପ ଝିଅ 2 ଜଣ ନୁହଁ, ପୁଅ ବି ଏଥିରେ ସାମିଲ ଅଛି। ପୁଅ ହେଉଛି ଅଷ୍ଟବାଳୁଙ୍ଗା, ସେଇଥିଲାଗି ଏସବୁ କାମ ହେଇଛି। ଭିଡ଼ିଓ କରୁତା ଆହୁରି। ହଁ, ଘଟଣା କରିକି ମୁହଁ ବୁଲଉଛି। ଡାକି ପାରିବୁନି ବାବାକୁ? ନାଇଁ ବାବା, ପୁଅ ଘାଣ୍ଟୁଛି ବୋଲି କହ। ହଁ। ତାପରେ ସେତିକି ବି ନୁହଁ, ଆଉ ପେଚିମା ଝାଡ଼ା ବସିଲା ପରେ ସେ ଝାଡ଼ୁରେ ଯେଉଁ ମାନେ ସବୁଆଡ଼େ ପୁରା ନେସିଛି, ତଳ ଯାକ ପୁରା ହଲ୍ ଯାକ। ତ ନେସିଲା ପରେ ଝାଡ଼ୁ ଟିକେ ବୁଲେଇ ଦେଇଛି। ବୁଲେଇବା ହେତୁ ପେଚିର ମୁଣ୍ଡ, ପେଚିର ଡ୍ରେସ୍ ସବୁ ପୁରା ମାନେ ଝାଡ଼ା ଲାଗିଯାଇଛି। ତ ତା ବାବା ଆସିକି ଅଲୁଅଲୁ ହେଇକି ପୁରା ଡ୍ରେସ୍ ଖୋଲିକି ତା ମୁଣ୍ଡ ଫୁଣ୍ଡ ପୁରା ପରିଷ୍କାର କରିକି ଧୋଇକି ପୁଣି ତାକୁ ଆଉଥରେ ଗାଧେଇ ଦେଲେ। ମାନେ ଡବଲ ଗାଧେଇଲା ସେ। ଗାଧେଇଲା ପରେ ପରିଷ୍କାର କରିକି ଆହୁରି ହଳ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏଇନା ବୁଲୁଛି। ବଦମାସି କାମ ତାର ଚାଲିଛି। ବର୍ତ୍ତମାନ ବି ସେ ଶୋଇନି। ଆଉ ଏଇଆ ହେଉଛି କଥା।
ଆଉ କାହ୍ନାର ଇଏ ବୋଲଣା, ପେଚିମା, ମାନେ ତିନି ଜଣ ଯାକର ବୋଲଣା ଆପଣମାନଙ୍କୁ ମୁଁ କହୁଛି। କାହ୍ନା ସବୁବେଳେ ପାଣି ଢାଳିବ, ନହେଲେ ଯେକୌଣସି ଜିନିଷ ହେଲା ଘଣ୍ଟା ଘଣ୍ଟି କରିବ। ଆଉ କଣ୍ଢେଇ ମା ହେଉଛି, କଣ୍ଢେଇ ମା ସବୁ ଖତରନାକ, ମାନେ ନଷ୍ଟ କରିବା ଜିନିଷ ବୋଲଣା। ସିଏ ମାନେ ପାଉଡ଼ର ହେଲା, କ୍ରିମ୍ ହେଲା, ମାନେ ଯେକୌଣସି ଇଏ ଜିନିଷ ସବୁ ଚିପିକି ପୁରା ହାତ ବଲ ବଲ, ପୁରା ତଳ ବଲ ବଲ ସେ ନଷ୍ଟ କରିବ ସେମିତି। ଇଏ ହେଉଛି କଣ୍ଢେଇ ମା ବୋଲଣା। ଥାର୍ଡ଼ ହେଉଛି ପେଚିମା। ପେଚିମା ହେଉଛି ସବୁବେଳେ ମାନେ ଗୋଟେ ଭ୍ୟାନିଟି ହଉ, ଗୋଟେ ଜରି ହଉ, ତା ଭିତରେ ଚପଲ, ଚାମୁଚି ଆଉ ବ୍ୟାଗ କି ଗୋଟେ ଜରି, କେଉଁଠି ଗୋଟେ କପଡ଼ା, କେଉଁଠି ଗୋଟେ ପ୍ୟାଣ୍ଟ, ମାନେ ଯାହା ତମେ ଘରର କିଛି ଜିନିଷ ମାନେ ଖୋଜିବାର ଅଛି କି ଖେଳନା ସବୁ ଗୋଟେ ବ୍ୟାଗ୍ ନହେଲେ ଭ୍ୟାନିଟିରେ ଭରି କରିକି ସିଏ ବୁଲିବ। ତାର ଇଏ ହେଉଛି ବୋଲଣା। ଆମ ତିନି ଜଣ ଯାକ ପିଲାଙ୍କର ତିନିଟା ଆଇଟମ୍ ବୋଲଣା ସିଏ ସବୁବେଳେ କରନ୍ତି। ଏହା ହେଉଛି ଆମ ପିଲାମାନଙ୍କର କଥା। ଆଉ କ'ଣ କହିବି, ବାସ୍ ଏତିକି। ସମସ୍ତେ କେମିତି ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ ଆମ ପିଲାମାନଙ୍କୁ। ଏମିତି ବୋଲଣା ତ ସେ କରିବେ ହେମିତି। ଆଉ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଆହୁରି ଆଗକୁ ଆଗକୁ ଯାଇପାରିବୁ, ଆହୁରି ଭଲରୁ ଆହୁରି ଅଧିକରୁ ଅଧିକ ଭଲ ଭିଡ଼ିଓ ଦେଖାଇ ପାରିବୁ। ହାଇ ଗାଇଜ୍, ଆଉ କ'ଣ ମୁଁ କହିବି, ମାନେ ହସ ଲାଗୁଛି ଯେତିକି, ରାଗ ବି ଲାଗୁଛି ସେତିକି। ଆଉ କଣ୍ଢେଇ ମା ତ ଆସି ଶୋଇପଡ଼ିଲା ବଡ଼ବାପାଙ୍କ ପାଖରେ। ପୋଛା। ସାର୍ ଦୋକାନରୁ ଆସିଲା ପରେ ତାଙ୍କୁ ଖାଇବାକୁ ଦେଲି। ସାର୍ ଖାଇକି ଉପରକୁ ପଳେଇ ଆସିଲେ, ମିଟୁ ଖାଇକି ଉପରକୁ ପଳେଇ ଆସିଲେ। ଆଉ ରିଙ୍କି ସବୁ ତରକାରୀ ପତ୍ର ପୋଛାପୋଛି କରୁଛି, ମୁଁ ଖାଇ ବଇଛି। ପେଚି ମାର କଣ୍ଢେଇ ମାର ଆସିଲେ ଉପରକୁ ରୁମ୍କୁ। ସେ କାହ୍ନା ଯାଇଛି ମିଟୁଙ୍କ ପାଖକୁ, ଆଉ ପେଚି ମା ଆସିଥିଲା ସାର୍ଙ୍କ ପାଖକୁ। ତ ସାର୍ଙ୍କ ବାଥରୁମ୍ ଯାଇଥିଲେ। ଆଉ ସାର୍ ବାଥରୁମ୍ରୁ ଆସିଲା ବେଳକୁ ପେଚି ମାକୁ ମାନେ ଜୋରରେ ଝାଡ଼ା ଲାଗିଛି। ସେ କ'ଣ କରିଛି, ମାନେ ହଗିସ୍ ଖୋଲିକି ସବୁବେଳେ ଝାଡ଼ା ବସେ, ତ ଖାଲି ହଗିସ୍ ପିନ୍ଧେ, ଆଜି ହଗିସ୍ ପ୍ୟାଣ୍ଟ ଦୁଇଟା ପିନ୍ଧିଛି। ସେ ହଗିସ୍ରେ ଯେତେବେଳେ ଅତସି ଝାଡ଼ା ଲାଗିଛି, ଖୋଲି ଦେଇଛି ହଗିସ୍ଟାକୁ ଆଉ ପ୍ୟାଣ୍ଟରେ ଝାଡ଼ା କରିଦେଇଛି, କିନ୍ତୁ ଜାଣିପାରୁନି ଝାଡ଼ା ହେଇଯାଇଛି। ତ କାହ୍ନା ବାବା ଆମର ସେଇ ସେକେଣ୍ଡରେ ତାଙ୍କ ରୁମ୍ରୁ ବାହାରିକି ଆସିକି ତା ବାବାଙ୍କ ପାଖରୁ କ'ଣ କରିଛି, ଆମର ଯେଉଁ ଘର ଓଳା ହେଉଛି ଯେଉଁ ଝାଡ଼ୁ, ସେ ଝାଡ଼ୁକୁ ଧରିକି ଆମେ ଦେଖିଛି। ସେ ଆଗରୁ ଆମେମାନେ ଯେତେବେଳେ ସେ ପିଲା ବାହାରେ ଝାଡ଼ା ବସନ୍ତି, ତ ଆମେ ପୋଛିକି ପାଣି ମାରିକି ଝାଡ଼ୁ ଓଳଉ, ତ ସେଇଟା ସେ ଦେଖିଛି। ସେଇଥିପାଇଁ କ'ଣ କରିଛି, ଝାଡ଼ୁ ମାନେ ଘର ଝାଡ଼ୁ, ସେ ନଡ଼ିଆ ଝାଡ଼ୁରେ ଆମେ ଓଳଉଛୁ, ସେ ଘର ଝାଡ଼ୁ ନେଇକି କ'ଣ କରିଛି, ସେ ଯେ ଝାଡ଼ା ବସିଛି, ଝାଡ଼ାକୁ ପୁରା ମାନେ ଓଳେଇ ଦେଇଛି ଯେ ପୁରା ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ମୁଁ ପୋଛୁଥିଲି, ପୁରା ହଲ୍ଟା ଯାକ କରିଦେଇଛି। ତାଙ୍କ କବର୍ଡ଼, ତାଙ୍କ ମାନେ କବର୍ଡ଼ ଲାଗୁଛି ଯେଉଁ ଦୁଆର ବନ୍ଧ, ସେ ଦୁଆର ବନ୍ଧରେ ଲଗେଇ ଦେଇଛି ଦୁଆର ବନ୍ଧରେ। କ'ଣ ଆଉ କହିବି, ମାନେ ଏମିତି ବୋଲଣା କରୁଛନ୍ତି ପିଲା, କହିବା କଥା ନାହିଁ। ତା ମମି ତ ରାଗିକି ଆସିଥିଲା, ବାଡ଼େଇବେ ବୋଲି ତାକୁ। ତ କିଛି ନାହିଁ, ପିଲା ତ ସେମିତି କରନ୍ତି। ଆଉ ମାନେ ଏମିତି ବୋଲଣା କହି ହେଉନି। ତ ଆସିକି ହେଲାଣି ରାତି 2:30, କାହିଁକିନା ମୁଁ ଉପରକୁ ଆସିଲି 2ଟା ବେଳକୁ, ତ ମୋତେ ଅଧଘଣ୍ଟେ ପୁରା ଲାଗିଗଲା ସେଟାକୁ ପରିଷ୍କାର କରିବାକୁ, କାହିଁକିନା ବୋଳିକି ପୁରା ସବୁଆଡ଼େ ପୁରା ନେସିକି ପୁରା ଅଠା କରିଦେଇଛନ୍ତି ଏକାକେ। ବାପରେ ବାପ, ଏମିତି କ'ଣ କରୁଛନ୍ତି ପିଲା ସବୁ। ତ ପେଚିମା ଝାଡ଼ା ବସିଲା ପରେ କାମ ସବୁ ଏମିତି ନେସିକି ବୋଲଣା କରିଛି। ପୋଛିବି ପୁଣି ହେଲେ ଖାଇକି ଆସିକି ଆଉ ଏଟାକୁ ସବୁ ଏଇନା କରିକି ଏ ପୁରା ଅବସ୍ଥା ପୁରା 12 ବାଜିଯାଇଛି। ସାର୍ ବି ଆସିକି ଶୋଇପଡ଼ିଲେଣି। ସେ ତ ହାଲିଆ ହେଇକି ଆଇଛନ୍ତି ଦୋକାନରୁ, ଶୋଇପଡ଼ିଲେଣି। ଆଉ ସେ ଝାଡ଼ୁ ଧୋଇଲି, ତା ପୋଛାପୋଛି କରିକି ସବୁ ସଫା କରିକି ଏବେ ଜଷ୍ଟ ମୁଁ ବାଥରୁମ୍ ଯାଇକି ଆସୁଛି। ତ ଆଉ କ'ଣ କହିବି, ପିଲାମାନଙ୍କର ଇଏ ଦୁଷ୍ଟାମି। ପେଚିମା ବର୍ତ୍ତମାନ ବି ଶୋଇନି। ସେଠି ଆପଣମାନେ ଦେଖିପାରିବେ, କବର୍ଡ଼ ଖୋଲିକି ସେଠି କ'ଣ କରୁଛି। କବର୍ଡ଼ ଖୋଲିକି କପଡ଼ା ଭିଡ଼ୁଛି, କବର୍ଡ଼ ଖୋଲିକି କପଡ଼ା ଭିଡ଼ା ଚାଲିଛି ତାର। ଏମିତିଆ ବୋଲଣା ସେ କରୁଛି। ମୋଜା ପିନ୍ଧିକି ଆସିଥିଲା, କହିଲା ମାଉ ଖାଇବି। ମୁଁ କହିଲି, ତୁ ମୋଜା ପିନ୍ଧିଛୁ, ମାଉ ଫାଉ କିଛି ନାହିଁ, ମୋଜା ଖୋଲିକି ଆସ, ତାପରେ ମାଉ ଦେବି। ତ ସେ ଯାଇଛି ମୋଜା ଖୋଲିବାକୁ, ଖୋଲିକି ଏଠି କବାଟରେ ବସିକି ତା ବେପାର ଚଲେଇଛି। 2:30 ହେଇଗଲାଣି ଆସିକି। ତା ସକାଳୁ ଡ୍ୟୁଟି ଅଛି ମିଟୁଙ୍କର ବାପାଙ୍କର। ତ ମିଟୁକୁ ମୁଁ ପଚାରିଲି, ମୁଁ କହିଲି, ମିଟୁ କ'ଣ ଟିଫିନ୍ ନେବ? ହସିକି କହୁଛନ୍ତି, ଗୁହ ଗୋଳେଇକି ହାତରେ, ଗୁହ ଗୋଳେଇକି ହାତରେ ଯେଉଁ ନେସିଛନ୍ତି ପିଲା। ମୁଁ କହିଲି, ଭଲ ବାସ୍ନା ହେବ। ତ ହସିକି ମଜାକରେ କହୁଛନ୍ତି। କ'ଣ ଆଉ କହିବି, ଇଏ ହେଉଛି ତ ଆମର ଘର ପିଲାଙ୍କର ଇଏ ବଦମାସି। ଆଉ କ'ଣ କହିବି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।